ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ଆମେ ଆଜି ସେଇ କଳ୍କୀ ଠାକୁରଙ୍କ ଉପରେ କିୟଦଂଶ ଆଲୋଚନା କରିବା, ଯେଉଁ ଆଲୋଚନା ଆପଣମାନଙ୍କୁ ଭଲ ଲାଗେ ବା ନ ଲାଗେ ତାର ଅର୍ଥ ମୁଁ କହିପାରିବିନି, କିନ୍ତୁ ଯଦି ଧୀର ମନ ହେଇ ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ଶ୍ରବଣ କରିବେ, ବହୁତ ଜ୍ଞାନ ଅର୍ଜନ ହେବ। ଆଜ୍ଞା, ସମସ୍ତେ କହୁଛନ୍ତି କଳ୍କୀ ଠାକୁର ଆସିଛନ୍ତି, ଆର ତ ପ୍ରମାଣ ମୋ ପାଖରେ ଅଛି, କିନ୍ତୁ କଳ୍କୀ ଠାକୁରଙ୍କର କୌଣସି କର୍ମ ସେ କରିବେ ନାହିଁ। ସେ ତାଙ୍କର ସମସ୍ତ କର୍ମ ନିର୍ବାହ କରିବେ ସେଇ ନିୟତିର ଗତିରେ। ଯେପରି ରାମଚନ୍ଦ୍ର ନିୟତି ଗତିରେ ପରିଚାଳିତ ହେଇଥିଲେ, କୃଷ୍ଣ ନିୟତିର ଗତିରେ ପରିଚାଳିତ ହେଇଥିଲେ, ସ୍ୱୟଂ ଜଗନ୍ନାଥ ବସିଛନ୍ତି ସେ ନିୟତି ଗତିରେ ଦାରୁବ୍ରହ୍ମ ହେଇକି। ପୁଣି କଳ୍କୀ ଠାକୁର ଯିଏ ଆସିବେ, ସେ ନିୟତିର ନିର୍ଦ୍ଦେଶରେ ସେ କରିବେ। ତେଣୁ ନିୟତିର ନିର୍ଦ୍ଦେଶ କ'ଣ ଆଜ୍ଞା? ସେ ନିୟତି କିଏ? ସେ ନିୟତିକି ଆମେ କେମିତି ଚିହ୍ନିବା? ସେ କେଉଁ ବ୍ରହ୍ମ? ତେଣୁ ଆମର କଥାକାରମାନେ ବା ଦାର୍ଶନିକମାନେ କହିଛନ୍ତି, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରଞ୍ଜନ, ନିରଞ୍ଜନ ମଧ୍ୟେ ଜ୍ୟୋତି, ସଜ୍ୟୋତି ଭଗବାନ। ତେଣୁ ସେ ଯେଉଁ ଜ୍ୟୋତି ସ୍ୱରୂପ ଭଗବାନ, ତାକୁ ଦର୍ଶନ କରିବା ବହୁତ କଷ୍ଟ ଆଜ୍ଞା। ତେଣୁ ସେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ହେଲେ ଆମକୁ ସେମିତି କିଛି କର୍ମ କରିବା ଦରକାର, ଯେଉଁ କର୍ମ ବଳରେ ସେ ଠାକୁର ଆମକୁ ଦର୍ଶନ ଦେଇପାରିବେ। ତେଣୁ ଅଣାକାର ବ୍ରହ୍ମ ସିଏ ଆଜ୍ଞା। ଅଣାକାର ବ୍ରହ୍ମକୁ ଦର୍ଶନ କରିବା ପାଇଁ ସ୍ୱୟଂ ଅଚ୍ୟୁତକୁ ସେ କହିଛନ୍ତି, ଅଣ ଅକ୍ଷରେ ମୋର ଦେହି, ଆଦି ଅନ୍ତ ଯେ ମୋର ନାହିଁ, ମୋ ରୂପେ କରିବୁ ଦର୍ଶନ, ଯେବେ ତୁ ହେବୁ ଅଣାକ୍ଷର ବ୍ରହ୍ମ। ସେ ଅଚ୍ୟୁତକୁ ବୁଝେଇଛନ୍ତି ଯେ ଅଣାକ୍ଷର ବ୍ରହ୍ମ ସ୍ୱରୂପରେ ଯଦି ତୁ ଦର୍ଶନ କରିବୁ, ତାହେଲେ ମୋର ଅଣରୂପକୁ ଯଦି ତୁ ସବୁବେଳେ ଚିନ୍ତନ କରିବୁ। ସେ ଅଣରୂପ କ'ଣ ଆଜ୍ଞା? ଅଣ ଅକ୍ଷର ଯାର ଦେହି, ଆଦି ଅନ୍ତ ଯେ ତାର ନାହିଁ। ଏମନ୍ତ ଯେଉଁ ଠାକୁର, ତାକୁ ଦର୍ଶନ କରିବା ପାଇଁ ହେଲେ ସେମିତି ନୀତି ଶାସ୍ତ୍ର ସୂଚୀ ସବୁକିଛି ଦରକାର, ତା ପାଇଁ ମନ୍ତ୍ର ବି ଦରକାର ଆଜ୍ଞା। ତେଣୁ ସ୍ୱୟଂ ଶିବ ବସିକି ଗାୟତ୍ରୀ ସାଧନା କରୁଥିଲେ, ତେଣୁ ସେ ଅଜାଅମର ହେଇକି ରହିଲେ। ତେଣୁ ଏ ତତ୍ତ୍ୱକୁ ଆମେ ବି ଆଲୋଚନା କରିବା। ଶିବ କ'ଣ କ'ଣ ପକେଇ କ'ଣ ପାଇଁ କରୁଥିଲେ ଗାୟତ୍ରୀ ସାଧନା? ଗାୟତ୍ରୀ କରୁଥିଲେ ଶିବ, ରାମ ନାମ ଜପ କରୁଥିଲେ। କିନ୍ତୁ ଅଯୋଧ୍ୟାରେ ଯେଉଁ ରାମ ଜନ୍ମ ହେଇଥିଲେ ସେ ରାମ ନୁହଁ, ସେ ପରମବ୍ରହ୍ମ ରାମ। ସେ କୃଷ୍ଣ ଦ୍ୱାପରର କୃଷ୍ଣ ନୁହନ୍ତି, ସେ କୃଷ୍ଣ ସ୍ୱୟଂ କୃଷ୍ଣ, ଯିଏ ସଦା ସର୍ବଦା ନିତ୍ୟ ବୈକୁଣ୍ଠରେ ବସିଛନ୍ତି, ଯାହାକୁ ଗୋଲକଧାମ କୁହାଯାଏ। ସେ ଧାମ ଆଜ୍ଞା ବହୁତ ଉପରେ ଆଜ୍ଞା, ପ୍ରକୃତି ରୂପା ଦେବୀର ଉପରେ। ତେଣୁ ପ୍ରକୃତି ଠାରେ ସମସ୍ତେ ଆଜ୍ଞା ହାର ମାନିଛନ୍ତି। ସେ ହାରକୁ ଆଜ୍ଞା ଆପଣମାନଙ୍କୁ ବହୁତ କଥା ଅଛି, ବହୁତ ଆଗରୁ ବି ମୁଁ ଏ ଚ୍ୟାନେଲରେ ବୁଝେଇଛି ଯେ ପ୍ରକୃତି ରୂପା ଦେବୀ ଆଗରେ ସମସ୍ତେ ହାର ମାନିଛନ୍ତି। କିନ୍ତୁ ଆଜିକାର ପରିସ୍ଥିତି ଯଦି ଦେଖିବା, ପୃଥିବୀ ଚମକି ପଡ଼ୁଛି, ବିଶ୍ୱଯୁଦ୍ଧ ଲାଗିବ ବୋଲି ହାହାକାର ପଡ଼ୁଛି। କାହିଁକି ଆଜ୍ଞା? ପ୍ରକୃତି ସାଙ୍ଗରେ ସମସ୍ତେ ଖେଳୁଛନ୍ତି। ତେଣୁ ପ୍ରକୃତିକି ଆମେ ଠିକ୍ସେ ରଖିପାରୁନାହାନ୍ତି। ଗୋଟେ ଜଳ, ଆପଣଙ୍କ ଘର ପାଖରେ ଗୋଟେ କେନାଲ ଥିବା, ନଈ ଥିବ, ଯେକୌଣସି ଅଳିଆ ଆବର୍ଜନା ହେଲା ନେଇକି ଆପଣ ନଈ ପାଣିରେ ପକାଇଦେଲେ, ସେଠି ଜଳ ପ୍ରଦୂଷିତ ହେଲା। ବାୟୁମଣ୍ଡଳରେ ଆପଣ କୌଣସି ଅଳିଆ ଆବର୍ଜନା ହେଲା, ତାକୁ ନେଇକି ଫୋପାଡ଼ି ଦେଲେ, ସେଠି ବାୟୁ ପ୍ରଦୂଷିତ ହେଲା। ତେଣୁ ଇଏ ପ୍ରକୃତିର ସ୍ୱରୂପ ଆଜ୍ଞା। ପଞ୍ଚଭୂତରେ କ୍ଷିତି, ଆପ, ତେଜ, ବାୟୁ, ବ୍ୟୋମ, ଇଏ ହେଲା ସବୁ ପ୍ରକୃତି। ପଞ୍ଚଭୂତରେ ଶରୀର, ପଞ୍ଚଭୂତରେ ସୃଷ୍ଟି। ତେଣୁ ସେ ପଞ୍ଚଭୂତକୁ ଆମେ ପ୍ରଦୂଷିତ କରୁଛେ, ତେଣୁ ତାର ବିନାଶର ବେଳ ଆସ୍ତେ ଆସ୍ତେ ନିକଟ ହେଇ ଆସୁଛି। ସେଇ ଯେଉଁ ଜଳକୁ ଆମେ ପ୍ରଦୂଷିତ କଲେ, ଆମେ ଚିନ୍ତା କରିବା ଦରକାର, ସେ ଜଳ ପ୍ରବାହିତ ହେଉଛି, ସେ ଜଳକୁ କେହି ଜଣେ ନେଇକି ପିଉଥିବ, କେହି ଜଣେ ଖାଉଥିବ, କ'ଣ କରୁଥିବ, ଆମେ ତା ଦେହରେ କାହିଁ ଅଳିଆ ପକାଇବା? ଯଦି ଏ ଚିନ୍ତନ ଧାରା ଯେତେବେଳେ ସମାଜରେ ଆସିବ, ସେତେବେଳେ ସମାଜ ଆସ୍ତେ ଆସ୍ତେ ସୁଦୃଢ଼ ହେଇ ଆସିବ। କୌଣସି ବାୟୁମଣ୍ଡଳ ପ୍ରଦୂଷିତ କରିବାକୁ ଗଲେ ଆମେ ତାକୁ ଚିନ୍ତନ କରିବା ଦରକାର। କିନ୍ତୁ ସେସବୁ ଚିନ୍ତାଧାରା ବି କାହାର ନାହିଁ, ସମସ୍ତେ ଅଗ୍ରଗତିରେ ବଢ଼ିଛନ୍ତି। ତେଣୁ ଏସବୁ ପରିସ୍ଥିତି ଭୟାବହ ପରିସ୍ଥିତି ହେଇ ଆସିବ, ହେଇ ଆସୁଛି ଆଜ୍ଞା। ଯେଉଁ ଆଜି ଯୁଦ୍ଧ ଲାଗି ରହିଛି, ତାର ବିଷୟରେ ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆର ଦୁଇଟା ଏପିସୋଡ଼ ଆଗରୁ ବି କରିଥିଲି ଯେ ଆପଣ ଯୁଦ୍ଧ ବିଷୟରେ ସମସ୍ତ ଆଲୋଚନା କରିବା। ଆଜି ଭାରତବର୍ଷ କି ଶାନ୍ତିରେ ଅଛି, ତାକୁ ଚିନ୍ତା କରି ଦେଖିବା ଦରକାର। ସେ କେବେ କାହାରି ଉପରେ ଆକ୍ରମଣ କରିନି। ଭାରତ ଗୋଟେ ଶାନ୍ତିପୂର୍ଣ୍ଣ ଦେଶ, କାହାରି ଉପରେ ଆଗେ ଆକ୍ରମଣ କରିବନି। ସେଇମାନେ ଆଗେ ଆକ୍ରମଣ କରୁଛନ୍ତି।
ତାର ପରିଭାବ ବି ସେମାନେ ପାଉଛନ୍ତି। ବହୁତ ଆଗରୁ ଆକ୍ରମଣ କରିକି ଯେଉଁ ଯେଉଁ ଦେଶମାନେ ଯାଇଥିଲେ, ସେମାନେ ଆଜି ସେଇ ବିଶ୍ୱଯୁଦ୍ଧରେ ଅଂଶଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ଇଏ ହେଉଛି ଆଜ୍ଞା କଳ୍କୀ ଠାକୁରଙ୍କର ବିଚାର। ଯିଏ ସ୍ୱୟଂ କଳ୍କୀ ନାରାୟଣ ଆସିବେ, ସିଏ ଆଜ୍ଞା ମ୍ଲେଚ୍ଛ ସଂହାର କରିବେ। ତେଣୁ ସିଏ କହିଛନ୍ତି, କାହିଁ ମୁଁ ଯୁଦ୍ଧରେ ନାଶିବି, କାହିଁ ମୁଁ ଭୂମିକମ୍ପେ ଭାଙ୍ଗିବି, କାହିଁ ମୁଁ ସୁନାମିରେ ଜଳରେ ବୁଡ଼ାଇବି, ମୁଁ ହେଉଛି ସ୍ୱୟଂ କଳ୍କୀ ନାରାୟଣ। ତେଣୁ ସେ ଯେଉଁ କଳ୍କୀ ନାରାୟଣ ଉପରେ ସମସ୍ତେ କହୁଛନ୍ତି ଯେ ସେ 12 ହାତ ଖଣ୍ଡା ଧରି ଆସିବେ, ମ୍ଲେଚ୍ଛ ସଂହାର କରିବେ। ଆଜ୍ଞା, ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଏଇ ରାସ୍ତାରେ ସେ ସଂହାର କରିବେ। ଯଦି କେମିତି ସଂହାର କରିବେ, କାହିଁକି ସଂହାର କରିବେ, କାହିଁକି ଏସବୁ ବିଷୟ ଆଜ୍ଞା ଆର ଆହୁରି ଅଧିକ ତତ୍ତ୍ୱ ଜାଣିବା ପାଇଁ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲ୍ ମାଧ୍ୟମକୁ ଆସିଲେ ବହୁତ ଜ୍ଞାନ ତତ୍ତ୍ୱ ପାଇପାରିବେ। ମୁଁ ବି ଆପଣଙ୍କୁ ସ୍ୱୟଂ ଅଚ୍ୟୁତାନନ୍ଦଙ୍କ ଯେଉଁ ଭାବାନୁପାତରେ 46 ପଟଳରେ ସବୁ ବହୁତ ମନ୍ତ୍ର ଅଛି, କ'ଣ କ'ଣ ମନ୍ତ୍ର ନେଇକି ପଢ଼ିଲେ ଆମେ ଜୀବନଚର୍ଯ୍ୟ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସୁଦୃଢ଼ ଭାବେ କରିପାରିବା, ସୁଜ୍ଞାନ ଅର୍ଜନ କରିପାରିବା। ଯଦି ଭଲ ଲାଗୁଥାଏ, ତାହେଲେ ମୋର ଏଇ ଚ୍ୟାନେଲକୁ ଆସିଲେ ମୁଁ ବହୁତ ଉପକୃତ ହେବି। ଏତକ ରହୁଛି ଆଜ୍ଞା, କୋଟି କୋଟି ଧନ୍ୟବାଦ।